ରାଜ୍ୟପାଳ ଏସି ଜମୀର ବିଧାନସଭାରେ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ସରକାରଙ୍କ ଉପଲବ୍ଧି ରଖିଛନ୍ତି। ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତିଠୁ ଆରମ୍ଭ କରି ସରକାରଙ୍କର ଖେଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସମସ୍ତ ବିଭାଗରେ ତାଙ୍କର ଉପଲବ୍ଧି ଘୋଷଣା ମଧ୍ୟ କରିଛନ୍ତି। ଏ ସମ୍ପର୍କିତ କାର୍ଯ୍ୟକ୍ରମରେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ଏ ସମ୍ପର୍କରେ ଆମେ ଅଧିକ ଷ୍ଟୁଡିଓ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣକୁ, ସରକାରଙ୍କ ଉପଲବ୍ଧି କରିଛନ୍ତି ଏବଂ ଇଏ ହୁଏତ ଗୋଟେ ରୁଟିନ୍ ୱାର୍କ ହେଇପାରେ, କିନ୍ତୁ ସରକାରଙ୍କର ଯୋଉ ଉପଲବ୍ଧି ରହିଛି ତାକୁ ସେ ଗୃହରେ ଉପସ୍ଥାପନ କରିଛନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ହୁଏ, ସେଇଟା ସେ ଅଭିଭାଷଣଟା ସରକାର ପ୍ରସ୍ତୁତ କରିଥାନ୍ତି।
ଆଜ୍ଞା,
ତେଣୁ ସରକାର ତାଙ୍କର ଯାହା ସଫଳତା, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ସେମାନେ ଏଥିରେ ସୂଚନା ଦେଇଥାନ୍ତି। ତେଣୁ ସେଇ ଯେଉଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅଭିଭାଷଣକୁ ତାକୁ ପାଠ କରିଥାନ୍ତି ରାଜ୍ୟପାଳ ବଜେଟ୍ ସେସନ୍ ଆରମ୍ଭରେ। ଏବଂ ଆଜି ଯେଉଁ ପ୍ରଥମ ଦିନରେ ରାଜ୍ୟପାଳ ତାଙ୍କର ଯେଉଁ ଅଭିଭାଷଣରେ ସେଇ ସବୁ ଜିନିଷ ଗୁଡ଼ିକ ଉଲ୍ଲେଖ କରିଛନ୍ତି। ସେଥିରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆଦିବାସୀ ହରିଜନ କଲ୍ୟାଣ, ତାପରେ ଆପଣଙ୍କର ସେଥିରେ ଅଛି ଯେଉଁ କ୍ରୀଡ଼ା ଆପଣଙ୍କର, ତା ଛଡ଼ା କେତେ ଗୁଡ଼ିଏ ଯେଉଁ ଇସ୍ୟୁ ରହିଛି ଓଡ଼ିଶା ସମ୍ମୁଖରେ, ଯେମିତିକି ଆପଣଙ୍କର ମହାନଦୀ ଗୋଟିଏ ବଡ଼ ଇସ୍ୟୁ ଥିଲା, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି, ଟ୍ରିବ୍ୟୁନାଲ କଥା କହିଛନ୍ତି।
ଏକ୍ଜାକ୍ଟଲି।
ତା ଛଡ଼ା ଆପଣଙ୍କର ଯେଉଁ ଆର୍ଥିକ ପ୍ରଗତି କଥା, ବିକାଶ କଥା, ଭିତ୍ତିଭୂମି ଉନ୍ନୟନ କଥା, ତେଣୁ ଏଇ ସମସ୍ତ ଜିନିଷ, ତା ଛଡ଼ା ଆପଣଙ୍କର ଗ୍ରାମାଞ୍ଚଳ ଯୋଜନା ଗୁଡ଼ିକ ବିଷୟରେ ଏବଂ ମହିଳାମାନଙ୍କ ପାଇଁ ଯେଉଁ ସରକାର ବିଭିନ୍ନ ଯୋଜନା କରିଛନ୍ତି ସେ ସମ୍ପର୍କରେ, ଇଏ ବିଭିନ୍ନ ବିଷୟରେ ଯେତେ ପ୍ରକାରର ଯୋଜନା ରହିଛି, ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଯେତେ ପ୍ରକାରର ଯେଉଁ ଆପଣଙ୍କର ଭିତ୍ତିଭୂମିଠୁ ଆରମ୍ଭ କରିକିରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବିଷୟରେ ଏ ଯେଉଁ ଅଭିଭାଷଣରେ ସବୁ କଥା ଚୁମ୍ବକରେ ଟିକେ ଟିକେ ସେ ଉଲ୍ଲେଖ କରିଛନ୍ତି।
ଆଜ୍ଞା ସାର୍, ସରକାର ତ ଅନେକ ସମୟରେ ତାଙ୍କର ଉପଲବ୍ଧି ମଧ୍ୟ କୁହନ୍ତି ଏବଂ ଗୃହରେ ମଧ୍ୟ ରାଜ୍ୟପାଳ ଉପସ୍ଥାପନ କରିଛନ୍ତି। ବିରୋଧୀଙ୍କୁ କେମିତି ଦେଖୁଛନ୍ତି ଆପଣ? ବିରୋଧ ତ ନିହାତି ଭାବରେ ବିରୋଧ କରିବେ, କାହିଁକି ନା ଏ ପୁରା ପ୍ରସଙ୍ଗକୁ ନେଇ ସବୁବେଳେ ସେ ବିରୋଧ କରି ଆସିଛନ୍ତି।
ନାଇଁ, ବିରୋଧୀ ତ ନିଶ୍ଚିତ ଭାବରେ ଯଦି ସରକାର କେଉଁଥିରେ ଯେଉଁ ବିଷୟରେ ତାଙ୍କର ବିକାଶ କରିଛନ୍ତି ବୋଲି ଉପଲବ୍ଧି, ଧର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଧର କୃଷି କଥା ହେଲା, କୃଷିରେ ଯଦି ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣରେ ରହିଛି ଯେ କେମିତି କୃଷି ଯେଉଁ ଉତ୍ପାଦନରେ ବୃଦ୍ଧି ହେଇଛି, ସରକାର କିପରି ଇରିଗେସନ ପାଇଁ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଋଣ କଥା, ପ୍ରୋକ୍ୟୁରମେଣ୍ଟ କଥା କୁହନ୍ତୁ, କୃଷକମାନଙ୍କୁ ଋଣ ଦେବା କଥା କୁହନ୍ତୁ, ସବୁ ବିଷୟରେ ସେ ଏଇ ଯେଉଁ ଅଭିଭାଷଣ ଉଲ୍ଲେଖ କଲେ।
ଆଜ୍ଞା ଆଜ୍ଞା, ପାଡି ପ୍ରୋକ୍ୟୁରମେଣ୍ଟରେ ଏଫିସିଏଣ୍ଟ କାମ ମଧ୍ୟ କହୁଛନ୍ତି।
କିନ୍ତୁ ଅନ୍ୟପଟେ ଆଜି ଦେଖିବେ ଯଦି ଗୋଟେ ଖବରକାଗଜରେ ବାହାରିଛି ଯେ କୃଷକ ଆତ୍ମହତ୍ୟା ଓଡ଼ିଶାରେ 142% ବଢ଼ିଯାଇଛି।
ଆଚ୍ଛା
ତେଣୁ ନିଶ୍ଚିତ ଭାବରେ ବିରୋଧୀଙ୍କ ପାଇଁ ଏଇଟା ଗୋଟେ ଖୋରାକ। ବିରୋଧୀମାନେ ସେଇଟା କଥା ଉଠେଇବେ ଯେ ସରକାର ଯଦି ଏତେ କଥା କରୁଛନ୍ତି, ଏତେ ଯଦି ଋଣ ରିହାତି ଦରରେ ଋଣ ଦେଉଛନ୍ତି, ଯଦି ଜଳସେଚନର ସୁବିଧା କରୁଛନ୍ତି କିମ୍ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି ଏବଂ କୃଷି ଉତ୍ପାଦନ ଯଦି ବଢ଼ୁଛି ବୋଲି ସରକାର ଦାବି କରୁଛନ୍ତି, ଅନ୍ୟପଟେ ଚାଷୀ ଆତ୍ମହତ୍ୟା କାହିଁକି ବଢ଼ୁଛି? ତେଣୁ ଏ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ବିରୋଧୀମାନେ ସେ ପ୍ରଶ୍ନ ଉତ୍ଥାପନ କରିବେ। ସେମିତି ଯଦି ସ୍ୱାସ୍ଥ୍ୟ କଥା ଦେଖନ୍ତୁ, ସ୍ୱାସ୍ଥ୍ୟ କଥା ଯେତେବେଳେ ସରକାରଙ୍କର ଯେଉଁ ଉପଲବ୍ଧି କଥା ଏଇ ଅଭିଭାଷଣରେ ରହିଛି ଯେ ସରକାର ଏ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ତାପରେ ନିଶ୍ଚିତ ଭାବରେ ବିରୋଧୀମାନେ ପ୍ରଶ୍ନ କରିବେ କାହିଁକି ସେଥିରେ ଯେତେବେଳେ ସ୍ୱାସ୍ଥ୍ୟ କଥା ଆସୁଛି ସେଥିରେ ମଧ୍ୟ ସରକାରଙ୍କର ଯେଉଁ ପ୍ରସବକାଳୀନ ଯେଉଁ ଯୋଜନା ଗୁଡ଼ିକ ଅଛି ସେ ସମ୍ପର୍କରେ ଉଲ୍ଲେଖ ହେଇଛି, ମାତୃ ମୃତ୍ୟୁହାର କମିଛି ବୋଲି କୁହାଯାଇଛି, ତାପରେ ଆପଣଙ୍କର ଶିଶୁ ମୃତ୍ୟୁହାର କମୁଛି ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ମଧ୍ୟ କେତେ ଗୁଡ଼ିଏ ଯେଉଁ ଇନଷ୍ଟାନ୍ସ ରହିଛି, ଯେମିତିକି ଭିତ୍ତିଭୂମିର ଅଭାବ ହେତୁ ଆପଣଙ୍କର ଯେଉଁ କେତେ ଗୁଡ଼ିଏ ଯେଉଁ ପ୍ରସବ କରିବା ପାଇଁ ଯେଉଁ ମହିଳାମାନଙ୍କୁ ରାସ୍ତାରେ ପ୍ରସବ କରିବା କଥା ଆସୁଛି କିମ୍ବା ମହିଳାମାନଙ୍କୁ ଯେଉଁ କ୍ୟାରି ବିଭିନ୍ନ ଜାଗାରେ କାନ୍ଧେଇକିରି ନିଆଯାଉଛି ହସ୍ପିଟାଲକୁ, ଏ ଯେଉଁ ଇନଷ୍ଟାନ୍ସ ଗୁଡ଼ିକ ଚିତ୍ର ଗୁଡ଼ିକ ଅଛି ସେ ସମ୍ପର୍କରେ ବିରୋଧୀମାନେ ପ୍ରଶ୍ନ ଉଠାଇବେ।
ଆଜ୍ଞା, ରାସ୍ତାରେ ପ୍ରସବର କଥା ଆସୁଛି ମଧ୍ୟ। ସାର୍, ଆପଣଙ୍କୁ ଲାଗୁଛି ଯେ ପ୍ରଥମରୁ ଯାହା ପଏଣ୍ଟ କହିଛନ୍ତି, ସେ ମହାନଦୀ ଟ୍ରିବ୍ୟୁନାଲ କଥା କୁହନ୍ତୁ, ପୋଲାଭରମ ଲଢେଇର କଥା କୁହନ୍ତୁ, ମାନେ ବିରୋଧୀଙ୍କ ପାଖରେ ସବୁଠି ପଏଣ୍ଟ ଅଛି ଯେ ମହାନଦୀ ପ୍ରସଙ୍ଗରେ କହିପାରିବେ ରାଜ୍ୟର ଅବହେଳା କଥା।
ନିଶ୍ଚିତ ଭାବରେ ମହାନଦୀ ପ୍ରସଙ୍ଗକୁ ଉପରେ ଯେତେବେଳେ ଆସିବ ସେତେବେଳେ ବିରୋଧୀମାନେ ମଧ୍ୟ ସେ ସମ୍ପର୍କରେ ମଧ୍ୟ କିଛି ପ୍ରଶ୍ନ ଉତ୍ଥାପନ କରିବେ ଯେ ସରକାର କାହିଁକି ଏତେ ବିଳମ୍ବରେ ଯେଉଁ ମହାନଦୀରେ ଯେତେବେଳେ କନଷ୍ଟ୍ରକ୍ସନ ଆପଣଙ୍କ 2003-4 ମସିହାରୁ ଯେତେବେଳେ ଛତିଶଗଡ଼ରେ ମହାନଦୀ ଉପରେ ବନ୍ଧା ଯାଉଥିଲା, ଆରମ୍ଭ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏତେ ପରେ କାହିଁକି ସରକାର ସେ ସମ୍ପର୍କରେ ଚେତା ପଶିଲା ଏବଂ ସେମାନେ କାହିଁକି ପରେ ଏତେ ପରେ ଯାଇକରି ଫେରାଦ ହେଲେ କେନ୍ଦ୍ରରେ କୁହନ୍ତୁ କିମ୍ବା ସେ ସମ୍ପର୍କରେ ସେଟାକୁ ଗୋଟେ ଇସ୍ୟୁ କରିକିରି ଯେଉଁ
ସେ ସାର୍ ସୁପ୍ରିମକୋର୍ଟକୁ ମଧ୍ୟ ଗଲେ।
ସୁପ୍ରିମ ଯେଉଁ ଇସ୍ୟୁ କରାଗଲା କିମ୍ବା ସୁପ୍ରିମକୋର୍ଟକୁ ଗଲେ, ଇଏ ଏଥିରେ କାହିଁକି ବିଳମ୍ବ ହେଲା, ଏଇ ସମ୍ପର୍କରେ ହୁଏତ ପ୍ରଶ୍ନ କରିପାରନ୍ତି ବିରୋଧୀ। ସେମିତି ପୋଲାଭରମ ବିଷୟରେ ମଧ୍ୟ। କିନ୍ତୁ ଏଇ ଯେଉଁ କଥା ଦେଖିବେ, ନିଶ୍ଚିତ ଗୋଟିଏ ସରକାରଙ୍କ ପାଖରେ ମଧ୍ୟ ଯୁକ୍ତି ରହିଛି ଯେ ସେମାନେ ଯେଉଁ ପ୍ରଥମରୁ ଦାବି କରିଥିଲେ ଯେଉଁ ଟ୍ରିବ୍ୟୁନାଲ କଥା, କେନ୍ଦ୍ର ସରକାର ତାକୁ ସେ ସେତେବେଳେ ମନା କରିଦେଇଥିଲେ ଏବଂ ପରବର୍ତ୍ତୀ କାଳରେ ତାକୁ କୋର୍ଟ ଅର୍ଡରରେ ସେ ଟ୍ରିବ୍ୟୁନାଲ କରାଗଲା।
ଆଜ୍ଞା
ପୋଲାଭରମ କ୍ଷେତ୍ରରେ ସରକାର ତାକୁ ସୁପ୍ରିମକୋର୍ଟରେ ଥାଇକିରି ମଧ୍ୟ କେସ୍ ସେଇଟାକୁ ଜାତୀୟ ମାନ୍ୟତା ଦିଆଗଲା। ତେଣୁ ଏ ସମ୍ପର୍କରେ ସରକାରଙ୍କ ତରଫରୁ ମଧ୍ୟ ଯୁକ୍ତି କରାଯିବ। ତେଣୁ ବିରୋଧୀ ମଧ୍ୟ ତାଙ୍କ ପକ୍ଷରୁ ସେମାନେ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି ଏଇସବୁ ଇସ୍ୟୁକୁ ନେଇକି ସେଗୁଡ଼ିକ ଉଠେଇବେ।
ସାର୍, 3T ର ଯେତେବେଳେ ପ୍ରସଙ୍ଗ ଉଠିବ, ବିରୋଧୀ ତ ନିହାତି ପିସି ପ୍ରସଙ୍ଗ ଉଠେଇବେ।
ହଁ, ନିଶ୍ଚିତ ଭାବରେ ସେଇଟା ତ ନିଜେ ମୁଖ୍ୟମନ୍ତ୍ରୀ ବି ଆଡମିଟ୍ କରିଛନ୍ତି ଯେ ପିସି କଥା ସେ ନିଜେ କହିଛନ୍ତି ଯେ ଏଗୁଡ଼ିକୁ ବନ୍ଦ କରାଯାଉ ବୋଲି। ତେଣୁ ସେ ଯେଉଁ ଯେତେବେଳେ ଟ୍ରାନ୍ସପାରେନ୍ସି କଥା ଯେଉଁ 3T ଭିତରେ ରହୁଛି, ଆପଣଙ୍କର ଟ୍ରାନ୍ସପାରେନ୍ସି ଗୋଟେ ମୁଖ୍ୟ ସେଥିରେ ଦିଗ, ତେଣୁ ସେଇ ଟ୍ରାନ୍ସପାରେନ୍ସି ବିଷୟ ଯେତେବେଳେ ସ୍ୱଚ୍ଛତା କଥା ଆସିବ କିମ୍ବା ଯେତେବେଳେ ନିର୍ମଳ ପ୍ରଶାସନ କଥା ଆସିବ, ସେତେବେଳେ ପିସି କଥା ନେଇକରି ମଧ୍ୟ ପ୍ରଶ୍ନ ଉଠେଇବେ। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରଶ୍ନ କରିବେ। ଏବଂ ତା ଛଡ଼ା ମଧ୍ୟ ଆଗକୁ ଦେଖିବେ ଯେଉଁ ବିଧାନସଭା ଧର ଏଇ ଯେଉଁ ଆମେ ଯେଉଁ ଯେତେବେଳେ ସେମିତି ଆଉ ଗୋଟେ କେତେ ଗୁଡ଼ିଏ ଜିନିଷ ଦେଖନ୍ତୁ, ଯେମିତିକି ଗୋଟେ ଶିକ୍ଷା କଥା, ଶିକ୍ଷାରେ ମଧ୍ୟ ଯେଉଁ ସରକାର ଯାହା ଅଭିଭାଷଣରେ ରାଜ୍ୟପାଳଙ୍କ ଜରିଆରେ କହିଲେ, ରାଜ୍ୟପାଳଙ୍କ ଅଭିଭାଷଣରେ ଯାହା ସବୁ ସରକାରଙ୍କର ସଫଳତା ବିଷୟ କୁହାଗଲା, ଅନ୍ୟପଟରେ ଏଇ ଯେଉଁ ଆଜି ଯେଉଁ ଆପଣ କିଛି ସମୟ ପୂର୍ବରୁ ଚିତ୍ର ଯାଉଥିଲା ଯେ ଶିକ୍ଷକମାନଙ୍କ ଯେଉଁ ଆନ୍ଦୋଳନ, ସେ ସମ୍ପର୍କରେ ମଧ୍ୟ ଉଠିବ, ପ୍ରଶ୍ନ ଉଠିବ।
ଆଜ୍ଞା, ଶିକ୍ଷକମାନେ ରାସ୍ତାରେ।
ତେଣୁ ଯେତେ ବିଷୟରେ ଯେଉଁ ସଫଳତା କୁହାହେଇଛି ତାକୁ ତ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ ଯାହା ଯାହା ତାଙ୍କର ଆଚିଭମେଣ୍ଟ ସେଗୁଡ଼ିକ ସଫଳତା ବିଷୟରେ ସେ ତାଙ୍କର
ତ ସାର୍, ଏଠି କୁହାଯାଇ ପାରିବ କି ଯେ ବିରୋଧୀଙ୍କ ପାଖରେ ସବୁଥିରେ କାଉଣ୍ଟର ଅଛି? ଯଦି ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ସେ ଫୁଡ ପ୍ରୋକ୍ୟୁରମେଣ୍ଟର କଥା କୁହନ୍ତୁ କିମ୍ବା ପ୍ୟାଡି ପ୍ରୋକ୍ୟୁରମେଣ୍ଟର କଥା କୁହନ୍ତୁ ବା ପ୍ରଡକ୍ସନର କଥା କୁହନ୍ତୁ, ସବୁଠି କାଉଣ୍ଟର ଅଛି।
ନିଶ୍ଚିତ କଥା ସବୁଠି ନିଶ୍ଚିତ ଭାବରେ କାଉଣ୍ଟର ଅଛି। ଦେଖନ୍ତୁ, ଆସନ୍ତାକାଲି, ଆଜି ତ ଗଲା, ଆସନ୍ତାକାଲି ଆପଣଙ୍କର ବିଧାନସଭା ଘେରାଉ ଅଛି କୃଷକମାନଙ୍କ ଦ୍ୱାରା। ତେଣୁ କୃଷକମାନେ ଯଦି ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଆହ୍ୱାନ ଦେଇଛି କାଲି ବିଧାନସଭା ଘେରାଉ, କାଲି ହଜାର ହଜାର ସଂଖ୍ୟାରେ ଯଦି କୃଷକମାନେ ଆସନ୍ତି, ଚାଷୀମାନେ ଆସନ୍ତି, ଆନ୍ଦୋଳନ କରନ୍ତି ଏଠି ବିଧାନସଭା ସମ୍ମୁଖରେ, ତେଣୁ ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ ହେଇଯିବ ବିରୋଧୀମାନଙ୍କ ପାଇଁ ଆଗକୁ। ତେଣୁ ଏଇଭଳି ଭାବରେ ସବୁ ବିଷୟରେ ନିଶ୍ଚିତ ଭାବରେ ବିରୋଧୀମାନେ ଚେଷ୍ଟା କରିବେ, କିନ୍ତୁ କେତେ ଦୂର ସେମାନେ ଏକାଠି ହେଇକରି ବିରୋଧୀ ପକ୍ଷର କେତେ ସକ୍ରିୟ ଭାବରେ ସେଇଟାକୁ ସେ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କରୁଛନ୍ତି, କିମ୍ବା ବହୁତ ସମୟରେ କ'ଣ ହୁଏ ନା ବିଧାନସଭାରେ ଏଇସବୁ ଯେତେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ସେଥିରେ ଆଲୋଚନା ଅପେକ୍ଷା ସେଥିରେ ଯେଉଁ ହଟ୍ଟଗୋଳ ହେଇକରି ବନ୍ଦ ହେଇଯାଏ।
ଏକ୍ଜାକ୍ଟଲି।
ତେଣୁ ଯଦି ଏଇ ସବୁ ସମ୍ପର୍କରେ ଆଲୋଚନା ହେବ ଭଲ କଥା, ଆଉ ସେଥିରେ ବିରୋଧୀ ପକ୍ଷ ତାଙ୍କର ଯୁକ୍ତି ରଖିବେ, ସରକାର ତାଙ୍କର ଯୁକ୍ତି ରଖିବେ, ତାହେଲେ ଗୋଟେ ନିର୍ଯାସ ବାହାରି ପାରିବ।
ସାର୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ କେମିତି ଦେଖନ୍ତି ଯେ ସବୁ ପ୍ରସଙ୍ଗ ଗୁଡ଼ିକୁ ଅତି ପାଖରୁ ଦେଖିଛନ୍ତି, ସରକାରଙ୍କର ଚିତ୍ର ବା ଗୋଲାପୀ ଚିତ୍ର କଥା କୁହନ୍ତୁ ଆଉ ବାସ୍ତବତା, ତା ଭିତରେ କେତେ ଗ୍ୟାପ୍ ଦେଖୁଛନ୍ତି ବା ଡିଫରେନ୍ସ କେତେ ଦେଖୁଛନ୍ତି?
କିନ୍ତୁ ଦେଖନ୍ତୁ, ଯେଉଁ ଚିତ୍ର ଗୁଡ଼ିକ ଆପଣଙ୍କର ଯେଉଁ ଅଭିଭାଷଣ ବା ଯେକୌଣସି ସ୍ପିଚ୍ରେ ଯେଉଁଟା ଥାଏ ସେଗୁଡ଼ିକ ମୁଖ୍ୟତଃ ଷ୍ଟାଟିଷ୍ଟିକ୍ସକୁ ନେଇକି କରାଯାଇଥାଏ।
ଆଚ୍ଛା
ତେଣୁ ସରକାରୀ ଯେଉଁ ସରକାର ସ୍ତରରେ ଯେଉଁ ପ୍ରକାରର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ତାଙ୍କ ପାଖରେ ରହିଛି ସେ ପରିସଂଖ୍ୟାନକୁ ନେଇକରି କରାହେଉଛି। କିନ୍ତୁ ବେଳେବେଳେ ଯେଉଁ ପରିସଂଖ୍ୟାନ ଦିଆଯାଉଛି ସେଥିରେ ବାସ୍ତବ କ୍ଷେତ୍ରରେ ଟିକେ ଚିତ୍ର ଅଲଗା ହେଇଥାଏ।
ଆଚ୍ଛା
କାରଣ ଗୋଟେ ସ୍କିମ୍ ଥାଏ, ସ୍କିମ୍ରେ ହୁଏତ ସରକାର ପରିସଂଖ୍ୟାନ ଦୃଷ୍ଟିରୁ ସେମାନେ କହିପାରିବେ କେତେ ଟଙ୍କା ଦେଇଛନ୍ତି, କିମ୍ବା ଯେଉଁ ରିପୋର୍ଟ ଗୁଡ଼ିକ ତାଙ୍କର ପ୍ରଶାସନିକ ସ୍ତରରେ ତୃଣମୂଳ ସ୍ତରରୁ ଆସିଥାଏ, ସେ ଆପଣଙ୍କର ବିଡ଼ିଓଠୁ ଆସିଥାଏ କିମ୍ବା ଆପଣଙ୍କର ସବ୍ ଡିଭିଜନାଲ ଅଫିସରଠୁ ଆସିଥାଏ କିମ୍ବା ଆପଣଙ୍କର କଲେକ୍ଟରଙ୍କ ଠାରୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଠାରୁ ଆସିଥାଏ, ତାକୁ ହିଁ ବେସ୍ କରିକିରି ସରକାର ଗୋଟେ ପରିସଂଖ୍ୟାନ ଦିଅନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କେତେ ଗୁଡ଼ିଏ ଯୋଜନା ଯେତେବେଳେ ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହୁଏ, ତାର ଯେଉଁ ବେନିଫିସିଆରୀ ବା ଉପଭୋକ୍ତା ଯାହା ପାଖରେ ସେ ତାର ସୁବିଧା ପହଞ୍ଚିବା କଥା, ବହୁତ ସମୟରେ ସେ ସୁବିଧା ମଧ୍ୟ ପହଞ୍ଚି ନଥାଏ। ତେଣୁ ସେଇଟା ବାସ୍ତବ ଚିତ୍ର, ଏ ଗୋଟେ ପରିସଂଖ୍ୟାନ ଏବଂ ବାସ୍ତବ ଚିତ୍ର ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଥାଏ।
ଆଚ୍ଛା
ତେଣୁ ଯେତେବେଳେ ବିରୋଧୀମାନେ ଯେତେବେଳେ ଉଠାନ୍ତି ଯେକୌଣସି ବିଷୟ, ସେମାନେ ସେଇ ଯେଉଁ ବାସ୍ତବ ଚିତ୍ରକୁ ନେଇକରି ଉଠାନ୍ତି। ତେଣୁ ପରିସଂଖ୍ୟାନ ଗୋଟେ କଥା କହିଲା ବେଳକୁ, ସରକାର ଯେଉଁ କଥା କହିଲା ବେଳକୁ ବାସ୍ତବ ଚିତ୍ର ଯେତେବେଳେ ଭିନ୍ନ ହେଇଥାଏ, ଯେତେବେଳେ ତାର ଉପଭୋକ୍ତାଙ୍କ ପାଖରେ ଠିକ୍ ଭାବରେ ସେଇଟା ପହଞ୍ଚି ନଥାଏ, ସେମାନେ ଠିକ୍ ଭାବରେ ଉପକୃତ ହେଇନଥାନ୍ତି, ସେଇ ଜିନିଷକୁ ବିରୋଧୀମାନେ ସେଇ ଯେଉଁ ଇନଷ୍ଟାନ୍ସ ଗୁଡ଼ିକୁ ଦେଖେଇବେ। ତେଣୁ ଏଇଭଳି ଭାବରେ ସାଧାରଣତଃ
ସାର୍, ଯଦି ଏ ପ୍ରସଙ୍ଗର ଆଲୋଚନା ଗୁଡ଼ିକ କଥା କହିବା, ବିଧାନସଭାରେ କେତେ ଦୂର ଆଲୋଚନା ହେବ? କାହିଁକି ନା ଯେହେତୁ ଏ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ସବୁ ପ୍ରସଙ୍ଗ ଭିତରେ କେନ୍ଦ୍ର ରାଜ୍ୟର କିଛି ଦାୟିତ୍ୱ ରହୁଛି। ଯଦି ବିଜୁ ଜନତା ଦଳ ପ୍ରସଙ୍ଗ ଉଠାଉଛି, କେନ୍ଦ୍ର ବିରୋଧରେ ସେଠି ନାରାବାଜି କରିବ। ଯଦି ଭାରତୀୟ ଜନତା ପାର୍ଟି ଉଠାଉଛି, ବିଜୁ ଜନତା ଦଳ ବିରୋଧରେ, କଂଗ୍ରେସ ମଧ୍ୟ ଉଭୟ ବିରୋଧରେ ଗର୍ଜିବ। ତ ଏହାରି ଭିତରେ ଦେଖୁଛନ୍ତି କି ଗୋଟେ ଆଲୋଚନା ହେବ ଏବଂ ଏ ପ୍ରତି କଥା ଉପରେ ଆଲୋଚନା ହେଇପାରିବ ଏ ବିଧାନସଭାରେ?
ହଁ ଦେଖନ୍ତୁ, ଯଦି ଏଇଠି ମୁଁ ଯେତେବେଳେ କହିବି, ଦେଖନ୍ତୁ ଯଦି କ'ଣ ହବ, ନା, ସେଇ ପୁଣି ଆମେ ଯଦି କୃଷି କଥା ଦେଖିବା, ଏଠି ଯେତେବେଳେ ବିରୋଧୀ ପକ୍ଷରୁ ଯଦି ଉଠାଯିବ ଯେ କୃଷିରେ ଚାଷୀମାନଙ୍କୁ ଯେତିକି ସୁବିଧା ମିଳିବା କଥା ମିଳିନି, ସେଇ ସମୟରେ ସରକାର ଉଠେଇବେ MSP କଥା।
ଏକ୍ଜାକ୍ଟଲି।
ସେମାନେ ସରକାର ଦାବି କରିଛନ୍ତି ଆଗରୁ ଯେ MSP ଦିଆଯାଉ, ବଢ଼ାଯାଉ ଧାନ ଉପରେ, କିନ୍ତୁ କେନ୍ଦ୍ର ସରକାର ତାକୁ ମନା କରିଦେଇଥିଲେ। ତେଣୁ ସେମାନେ ସେଇଟାକୁ ଉଠେଇବେ ତାଙ୍କର ଅସ୍ତ୍ର ହିସାବରେ ସରକାରୀ କଳ ପକ୍ଷରୁ ତାକୁ କାଉଣ୍ଟର କରିବା ପାଇଁ। ତେଣୁ ଏଇଭଳି ଭାବରେ ସେମାନେ ଚାହିଁବେ ଯେ କୋଉ କୋଉ କ୍ଷେତ୍ରରେ, ଧର ଇଭିନ୍ ସେଇ ଯୋଉ ମହାନଦୀ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ, ଯେଉଁଗୁଡ଼ିକ ଦାବି କିମ୍ବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ଦେବା ପାଇଁ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମଧ୍ୟ ବହୁତ ଦିନରୁ ଦାବି ରହିଛି, ଯେମିତି ବର୍ତ୍ତମାନ ଯେମିତି ଆନ୍ଧ୍ରପ୍ରଦେଶରେ ତାକୁ ନେଇକରି ସେମାନେ ଅନାସ୍ଥା ପ୍ରସ୍ତାବ ମଧ୍ୟ କେନ୍ଦ୍ର ବିରୁଦ୍ଧରେ ଆଣିଛନ୍ତି।
ଟିଡିପି ବିଜେପି ମେଣ୍ଟ ମଧ୍ୟ ଭାଙ୍ଗିଲା।
ତେଣୁ ସେଇ ଦୃଷ୍ଟିରୁ ସେଇଟା ମଧ୍ୟ ବଡ଼ ପ୍ରସଙ୍ଗ ରାଜ୍ୟ ପାଇଁ। ତେଣୁ ସେ ବିଷୟ ଉଠେଇବେ ରାଜ୍ୟ ସରକାର, ସରକାରୀ ଦଳ। ତେଣୁ ସରକାରୀ ଦଳ ସେଇ କଥା କହିବେ ଯେ କେମିତି ଉପେକ୍ଷା କରାଯାଇଛି, ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇନି, ପୋଲାଭରମ କ୍ଷେତ୍ରରେ ଓଡ଼ିଶାକୁ ଉପେକ୍ଷା କରାଯାଇଛି, ଆପଣ ମହାନଦୀ ଟ୍ରିବ୍ୟୁନାଲ ଗଠନ କ୍ଷେତ୍ରରେ ସରକାର ତାକୁ, କେନ୍ଦ୍ର ସରକାର ତାକୁ ପ୍ରଥମେ ମନା କରିଥିଲେ, ପରେ ଚାପରେ, କୋର୍ଟର ଚାପରେ ତାକୁ ଗଠନ କରିଛନ୍ତି, ଏଥିରେ ବିଳମ୍ବ ହେଇଛି। ଏଇସବୁ ଜିନିଷକୁ ନିଶ୍ଚିତ ଭାବରେ ସରକାର ତାଙ୍କର ଗୋଟେ ଡିଫେନ୍ସ ହିସାବରେ ସେଇଟାକୁ ଏବଂ ପ୍ରତି ଆକ୍ରମଣ, ଖାଲି ଡିଫେନ୍ସ ନୁହେଁ, ଏବଂ ବିରୋଧୀ ଉପରେ ମଧ୍ୟ ପ୍ରତି ଆକ୍ରମଣ ଭାବରେ ତାକୁ ବ୍ୟବହାର କରିବେ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଆଜି ରାଜ୍ୟପାଳ ଏସି ଜମିରଙ୍କ କାର୍ଯ୍ୟକାଳ ମଧ୍ୟ ସରକାରୀ ଭାବରେ ସରୁଛି। ଅନ୍ୟାଦେଶ ବା ନୂଆ ରାଜ୍ୟପାଳ ନ ଆସିଲା ପର୍ଯ୍ୟନ୍ତ ସେ ରହୁଛନ୍ତି। କିନ୍ତୁ କଥା ହେଉଛି, ତାଙ୍କର ଉପଲବ୍ଧିକୁ ଆପଣ କେମିତି ଦେଖୁଛନ୍ତି 5 ବର୍ଷର କାର୍ଯ୍ୟକଳାପ? ସାମ୍ବିଧାନିକ ସଙ୍କଟ ସେମିତି କିଛି ସୃଷ୍ଟି ହୋଇନି ବା ବିରୋଧୀ କିମ୍ବା ସରକାର ସେମାନଙ୍କ ଉପରେ ବା ସେମିତି କୌଣସି ଅଭିଯୋଗ ବଡ଼ ଧରଣର ଆଣିନାହାନ୍ତି।
ନାଇଁ, ତାଙ୍କର ଏଇ 5 ବର୍ଷ କାର୍ଯ୍ୟକାଳ ସୁରୁଖୁରୁରେ ବେଶ ହେଇଛି ଏବଂ କୌଣସି ପ୍ରକାରର ସାମ୍ବିଧାନିକ ସଙ୍କଟ ମଧ୍ୟ ଏହି ସମୟ ଭିତରେ ତାଙ୍କର ସୃଷ୍ଟି ହେଇନି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ ତାଙ୍କର କାର୍ଯ୍ୟକାଳ ମୋ ମତରେ ବେଶ ଗୋଟିଏ ତାଙ୍କର ପଦବୀକୁ ନେଇକରି, ସେଇ ତାଙ୍କର ମର୍ଯ୍ୟାଦାକୁ ନେଇକରି, ପଦମର୍ଯ୍ୟାଦାକୁ ନେଇକରି ଠିକ ଭାବରେ ସୁରୁଖୁରୁରେ ସେ କରିଛନ୍ତି ଏବଂ ସେଥିରେ ବିଶେଷ କିଛି କୌଣସି ଜାଗାରେ ବ୍ୟାଘାତ ସୃଷ୍ଟି ହେଇନି। ଯେଉଁ ରାଜ୍ୟପାଳ ଏବଂ ସରକାରଙ୍କ ଭିତରେ ଯେଉଁ ସମ୍ପର୍କ, ସେଥିରେ ବିଶେଷ ଭାବରେ କୌଣସି ସମସ୍ୟା ନଥିଲା।
ଆଜ୍ଞା ସାର୍, ଦୁଇଟି ବିଲ୍କୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିଲ୍ କଥା କୁହନ୍ତୁ, ପୋଲିସ ବିଲ୍ ମଧ୍ୟ ସେ କହିଥିଲେ ସଂଶୋଧନ ଦରକାର ଏ ବିଧେୟକରେ।
ସଂଶୋଧନ ସେଇଟା ନା,
ତ ତାକୁ ନେଇକି ମଧ୍ୟ ସରକାର ସେମିତି ଗୋଟେ ବଡ଼ ଧରଣର ପ୍ରତିକ୍ରିୟା କରିନଥିଲେ।
ସେଇ ଦୃଷ୍ଟିରୁ ସେଇ ଯେଉଁ ସମ୍ପର୍କଟା ବିଶେଷ ଭାବରେ ବ୍ୟାହତ ହେଇନଥିଲା ସରକାର ଏବଂ ଯେଉଁ ଆପଣଙ୍କର ରାଜ୍ୟପାଳଙ୍କ ଭିତରେ। ଏଇ ଯେଉଁ ଯୋଡ଼ିଏ ବିଲ୍, ସେଥିରେ ସେ କେବଳ ସଂଶୋଧନ ବିଷୟରେ କହିଥିଲେ, ଯେଉଁଟାକି ସରକାର ତାକୁ ଆକ୍ସେପ୍ଟ କରିଥିଲେ। ସେଥିରେ ବିଶେଷ କିଛି ତାଙ୍କ ଭିତରେ ଯେଉଁ ପ୍ରକାରର ବେଳେବେଳେ ଦେଖାଯାଏ ଯେ ଗୋଟିଏ ରାଜ୍ୟ ସରକାର ଏବଂ ଗଭର୍ଣ୍ଣର, ଯେହେତୁ ଗଭର୍ଣ୍ଣରଙ୍କୁ ଗୋଟିଏ କେନ୍ଦ୍ରର ପ୍ରତିନିଧି ହିସାବରେ ନିଆଯାଏ, ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟିଏ କେନ୍ଦ୍ର ରାଜ୍ୟ ଲଢ଼େଇ ଭଳିଆ ଗୋଟିଏ ପରିସ୍ଥିତି ସୃଷ୍ଟି କରେ।
ଏକ୍ଜାକ୍ଟଲି।
ବିଭିନ୍ନ ରାଜ୍ୟରେ ମଧ୍ୟ ଏ ସ୍ଥିତି ଉପୁଜିଛି, କିନ୍ତୁ ଶ୍ରୀଯୁକ୍ତ ଜମିରଙ୍କର ଏଇ ଯେଉଁ କାର୍ଯ୍ୟକାଳ ଭିତରେ ସେପରି କୌଣସି ପରିସ୍ଥିତି ହେଇନି।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଜମିର ତାଙ୍କ କାର୍ଯ୍ୟକାଳକୁ ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ନଜର ରହିବ ଯେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ କେମିତି କଟୁଛି ଏବଂ 23ରେ ମଧ୍ୟ ବଜେଟ୍ ଆଗତ ହେଉଛି, ବଜେଟ୍ର ରାଶି ମଧ୍ୟ ପାଖାପାଖି ଆକଳନ କରାଯାଇଛି। କିନ୍ତୁ ବଜେଟ୍ ଅଧିବେଶନରେ ବିରୋଧୀ ଏବଂ ସରକାର ଉଭୟଙ୍କ ଭିତରେ ସମନ୍ୱୟ କେମିତି ରହୁଛି ଏବଂ କିଭଳି ଭାବରେ ଗୃହ କାର୍ଯ୍ୟ ଚାଲୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ଅଧିକ ଆଲୋଚନା ପାଇଁ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ସରକାରଙ୍କ ଉପଲବ୍ଧି ଉପରେ ଅଧିକ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।